ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବ୍ଲକ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ। ଜନଶୁଣାଣି କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ ଠିକ୍ ଭାବରେ ହୋଇନଥିବା କାରଣରୁ ଲୋକେ ନିଜ ସମସ୍ୟା ବିଷୟରେ ଅଭିଯୋଗ କରିବାରେ ବଞ୍ଚିତ ହେଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିନ୍ତୁ ଏହି କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କ ନିକଟରେ ଖବର ବହୁମାତ୍ରାରେ ପହଞ୍ଚି ପାରିନଥିବା କାରଣରୁ ବହୁ ବିଳମ୍ବରେ ଅଭିଯୋଗ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ କେବଳ 24 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସିଡିଓ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କନ୍ଧମାଳ ଶମ୍ଭୁନାଥ ନନ୍ଦୀ, ତହସିଲଦାର ରଞ୍ଜନ କୁମାର ସାହୁ, ବିଡିଓ ଶରତ କୁମାର ମଲ୍ଲିକ, ପିଏଆଇଟିଡିଏ କୃପା ସିନ୍ଧୁ ବେହେରା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ଅକ୍ଷୟ କୁମାର ସାହୁ, ଏସ୍ଡିପିଓ ବିଜୟ କୁମାର ବିଶି, ପୂର୍ଣ୍ଣଚନ୍ଦ୍ର ଜେନା, ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିବହନ ଅଧିକାରୀ କନ୍ଧମାଳ ଶିଶିର କୁମାର ସାହୁ, ଅଧ୍ୟକ୍ଷା ସୁଷମା ପ୍ରଧାନଙ୍କ ସମେତ ଅନେକ ଲାଇନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ବ୍ଲକ ଏବଂ ଏନ୍ଏସି ବାସିନ୍ଦାଙ୍କ ଅଭିଯୋଗ ଗ୍ରହଣ କରାଯାଇଥିଲା। ସମୁଦାୟ 24 ଗୋଟି ବିଭିନ୍ନ ଲୋକଙ୍କର ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସମାଜସେବୀ ଆମନ ଚନ୍ଦ୍ର ନାୟକ ଜି ଉଦୟଗିରି ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଞ୍ଚଟି ଅଭିଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ତରଫରୁ ଶିକ୍ଷା ସମ୍ବନ୍ଧୀୟ 3, ସୁଭଦ୍ରା ଯୋଜନା ପାଇଁ 2, ରାସ୍ତା ଓ ଡ୍ରେନ୍ ପାଇଁ 5, ମେଡିକାଲ ବିଷୟରେ 4, ବିଜ୍ଞାପିତ ଅଞ୍ଚଳ ପାଇଁ 1 ଗୋଟି, ଉନ୍ନୟନମୂଳକ କାର୍ଯ୍ୟ ପାଇଁ 2 ଗୋଟି, ଜମିଜମା ପାଇଁ 6 ଗୋଟି, ଅନ୍ୟାନ୍ୟ 1 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଅଭିଯୋଗଗୁଡ଼ିକୁ ତୁରନ୍ତ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ସମସ୍ୟାଗୁଡ଼ିକ ସମାଧାନ ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆଦେଶ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।